ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ମୋର କିଛିଟା ଗିଫ୍ଟ ଦେଖିବି, ଯେଉଁଟାକି ମୋତେ ନ୍ୟୁ ଇୟର୍ରେ ମିଳିଛି। ଆଉ ମୋତେ ସେସବୁ କିଏ ଗିଫ୍ଟ କରିଛନ୍ତି, ଭିଡ଼ିଓର ମୁଁ ଶେଷରେ କହିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗିଫ୍ଟ।
ଷ୍ଟାର୍ଟିଂ ମୁଁ ମୋ ପୁଅ ଡ୍ରେସ୍ରୁ ହିଁ କରିଛି। ଏସବୁ ମୋ ପୁଅର ଡ୍ରେସ୍ ଆଉ ତାର କଲର୍ ହେଉଛି ସେମ୍, କେବଳ ଡିଜାଇନ୍ ତାର ଅଲଗା। ତ ମୋତେ ବେଶୀ ଭଲ ଲାଗୁଛି। ମୋର କଲର୍ରୁ କିଛି ମତଲବ ନାହିଁ, ତାର କପଡ଼ା ହିଁ ବହୁତ ଭଲ ଲାଗୁଛି ମୋତେ। ଆଉ ଏଇଠି ଦେଖନ୍ତୁ ମୋର ଗୋଟେ କୁର୍ତ୍ତୀ, ଯେଉଁଟାକି ମୋର ବେଶୀ ଫେଭରେଟ୍। ମୋତେ ଏଇ କୁର୍ତ୍ତୀଟା ହିଁ ବହୁତ ହିଁ ଭଲ ଲାଗୁଛି ସବୁ କୁର୍ତ୍ତୀଠୁ। ମୁଁ ଆପଣମାନଙ୍କୁ ସବୁ କୁର୍ତ୍ତୀ ଦେଖେଇବି। ଆପଣମାନଙ୍କୁ ସବୁ କୁର୍ତ୍ତୀରୁ କେଉଁଟା ବେଶୀ ଭଲ ଲାଗୁଛି, ଆପଣମାନେ ସେଇଟା କମେଣ୍ଟରେ କହିବେ।
ନିହାତି
ଆଉ ଏଇଠି ମୋର ଟି ସାର୍ଟ ବି ମୋ ପାଇଁ କିଛିଟା ଆଣିଥିଲି ଘରେ ପିନ୍ଧା ପିନ୍ଧି କରିବାକୁ। ଆଉ ତାପରେ ଦେଖନ୍ତୁ, ୟା ପରଠୁ ସବୁ ମୋର ଏଥର କେବଳ କୁର୍ତ୍ତୀ ହିଁ ଦେଖେଇବି, କୁର୍ତ୍ତୀ କୁର୍ତ୍ତୀ, କାହିଁକିନା ମୋତେ ବେଶୀ କୁର୍ତ୍ତୀଟା ହିଁ କମ୍ଫର୍ଟେବଲ୍ ଲାଗେ କୁଆଡ଼େ ଯିବା ଆସିବା କରିକି ପିନ୍ଧା ପିନ୍ଧି କରିବାକୁ। ତ ମୁଁ ସେଇଥିପାଇଁ ବେଶୀ ପ୍ରାୟ ଏଇ ଟାଇପ୍ର ହିଁ ଜିନିଷ କିଣେ। ଆପଣମାନଙ୍କୁ ସବୁଠୁ ବେଶୀ କେଉଁ କୁର୍ତ୍ତୀଟା ଭଲ ଲାଗୁଛି, ସବୁ ଦେଖିଲେ।
ଆପଣମାନେ ମୋର ତ ଜିନିଷ
ଲାଷ୍ଟରେ ମୁଁ ମୋ ହଜବେଣ୍ଡଙ୍କର ଦେଖେଇବି, ତାଙ୍କର ସେ କେଉଁ ଟାଇପ୍ର ଜିନିଷ ସବୁ ଆସିଛି। ଆଉ ମୋତେ ତାଙ୍କ ଡ୍ରେସ୍ରେ ବି ମସ୍ତ ଲାଗୁଛି। ତାଙ୍କର ସେ ଆଣିଛନ୍ତି ତାଙ୍କ ପାଇଁ ଓଭର ସାଇଜ୍ ଟି ସାର୍ଟ। ଆଉ ମୋତେ ଭଲ ଲାଗୁଛି, ତାର ପ୍ରିଣ୍ଟେଡ଼୍ରେ ବେଶୀ ଭଲ ଲାଗୁଛି, ବ୍ୟାକ୍ ପ୍ରିଣ୍ଟ ସବୁ। ଆଉ ମୁଁ ଯେଉଁଟା ବି ପିନ୍ଧିଛି ସାଙ୍ଗମାନେ, ସେଇଟା ହିଁ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ଏସବୁ ହିଁ ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଛନ୍ତି। ଆପଣମାନଙ୍କ ହଜବେଣ୍ଡ ଆପଣମାନଙ୍କୁ ନ୍ୟୁ ଇୟର୍ରେ କ'ଣ କ'ଣ ଗିଫ୍ଟ କରିଛନ୍ତି, କମେଣ୍ଟରେ ନିହାତି କହିବେ।
ରହିଲି, ଜୟ ଜଗନ୍ନାଥ, ବାଇ।